ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ ବାସ୍ତୁଦୋଷ? ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବି ପ୍ରଶ୍ନ ଆସୁଥିବ ଯେ କ'ଣ ବାସ୍ତୁରେ ଦୋଷ ରହିଲେ ବ୍ରେନ୍ ଷ୍ଟ୍ରୋକ୍ ହେବ? ହଁ ଦର୍ଶକ ବନ୍ଧୁ, ବାସ୍ତୁରେ ଦୋଷ ରହିଲେ ବ୍ରେନ୍ ଷ୍ଟ୍ରୋକ୍ ହେବାର କାରଣ ରହିଛି। କାରଣ କ'ଣ ନା ସବୁଗୁଡ଼ାକ ମ୍ୟାଗ୍ନେଟିକ୍ ଫିଲ୍ଡ ଉପରେ ଡିପେଣ୍ଡ କରୁଛି ବା ମାଧ୍ୟାକର୍ଷଣ ଶକ୍ତି ଉପରେ ମଧ୍ୟ ନିର୍ଭର କରୁଛି। ଅନେକ ଗୁଡ଼ିଏ ଶକ୍ତି ଅଛି, ଯେଉଁ ଶକ୍ତିକୁ ଆମେ ଦେଖିପାରୁନେ, ଆମ ଶରୀର ଉପରେ ତାର ପ୍ରଭାବ ରହିଛି, ଯାହାଫଳରେ ସ୍ୱାସ୍ଥ୍ୟ ହାନି ହେଉଛି। ତେବେ ବ୍ରେନ୍ ଷ୍ଟ୍ରୋକ୍ର କାରଣ କ'ଣ ବାସ୍ତୁଦୋଷ? ଗୃହର ଐଶାନ୍ୟ କୋଣରେ ପାଣି ଟାଙ୍କି ଥିଲେ, ଅର୍ଥାତ୍ ଐଶାନ୍ୟ କୋଣ ଛାତ ଉପରେ ପାଣି ଟାଙ୍କି ରହିଛି ଏବଂ ଅଗ୍ନିକୋଣ ଯଦି ବୃଦ୍ଧି ହେଇଯାଇଛି, ତେବେ ଉଚ୍ଚ ରକ୍ତଚାପ ହେଇକରି ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ଗୃହର ବ୍ରହ୍ମସ୍ଥାନ ଭାରି ହେଲେ ଏବଂ ମଧ୍ୟସ୍ଥଳ ଯଦି ଆପଣ ଗୋଟେ ପିଲର କରିଦେଇଛନ୍ତି, ତେବେ ମଧ୍ୟ ବ୍ରେନ୍ ଷ୍ଟ୍ରୋକ୍ ହେବାର ସମ୍ଭାବନା ରହିଛି। ଗୃହର ଐଶାନ୍ୟ କୋଣ ପୂର୍ବ ଭାଗକୁ ଉଚ୍ଚା କରିଦେବା କିମ୍ବା ଗୋଟେ ପିଣ୍ଡି କରି, ଯେଉଁ ସବୁ ଠାକୁରଙ୍କର ପିଣ୍ଡି କରିଦେଉଛନ୍ତି। ଠାକୁର ପିଣ୍ଡି ଆଗରୁ କେଉଁଠି ଥିଲା? କୋଠ ଘରେ ଠାକୁର ପୂଜା ହେଉଥିଲେ। କୌଣସି ଘରେ ଠାକୁର ଥିଲେ କି? ନିର୍ଦ୍ଦିଷ୍ଟ କୋଠ ଘରେ ଭାଗବତ ଗାଦି ଥିଲା, ସେଇଠି ଯାଇକରି ପୂଜା କରୁଥିଲେ। ଏବେ କ'ଣ ହେଉଛି ନା ପ୍ରତି ଘରେ ଗୋଟେ ପିଣ୍ଡି କରିଦେଉଛନ୍ତି। ମାର୍ବଲ ମିଳୁଛି ଘରକୁ ସଜେଇବା ପାଇଁ, କିନ୍ତୁ ତାର ପରିବର୍ତ୍ତେ ଦୁଃଖ ଭୋଗ କରିବାକୁ ପଡ଼ୁଛି, ଉଚ୍ଚ ରକ୍ତଚାପ ଆସୁଛି, ବ୍ଲଡ଼ ପ୍ରେସର ଇନବାଲାନ୍ସ ହେଉଛି ଏବଂ ବ୍ରେନ୍ ଷ୍ଟ୍ରୋକ୍ର ସମ୍ଭାବନା ବହୁତ ତିଆରି ହେଉଛି। ଗୃହର ନୈଋତ୍ୟ କୋଣ ଆମେ ବଢ଼େଇ ଦେଉଛେ, ଦକ୍ଷିଣ ପଶ୍ଚିମ ବଢ଼େଇ ଦେଉଛେ କି ଅଗ୍ନିକୋଣ ବଢ଼େଇ ଦେଉଛେ। ପୂର୍ବ କାଳରେ 7-17 ନୀତି ନିୟମ ଥିଲା। ସେଥିରେ କୋଠା ଘରର କେଉଁଠି ଲେଖା ହେଇନି। ଶିଳ୍ପଶାସ୍ତ୍ରରେ ଯେଉଁ ଲେଖା ହେଇଛି, ମନ୍ଦିର ବାସ୍ତୁ ଲେଖା ହେଇଛି, ରାଜମହଲର ବାସ୍ତୁ ବିଷୟରେ ଲେଖା ହେଇଛି, କିନ୍ତୁ ସାଧାରଣ ଚାଳ ଘର ବିଷୟରେ ଲେଖା ଅଛି ସେଥିରେ। ସେତେବେଳେ 17 ହାତ ଉଚ୍ଚତା ଘର ହେଉଥିଲା, 7 ହାତ ଯଦି ଲମ୍ବ ହେବ, 7-17 ଯେଉଁ ରହିଛି। କିନ୍ତୁ ଆମର କ'ଣ ହେଉଛି ନା ଏବେ ଆମେ ଘର ମନ ହେଉଛି ନୈଋତ୍ୟ କୋଣ ବୃଦ୍ଧି କରିଦେଲେ ତ ଅଗ୍ନିକୋଣ ବୃଦ୍ଧି କରିଦେଲେ। ଗୃହର ନୈଋତ୍ୟ କୋଣ ବୃଦ୍ଧି ହେଲେ ଗୃହକର୍ତ୍ତାଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି ହେଉଛି। କେତେବେଳେ କିଡ଼ନୀ ପ୍ରୋବ୍ଲେମ୍, କେତେବେଳେ ଲିଭର ପ୍ରୋବ୍ଲେମ୍। ଗୃହର ଦକ୍ଷିଣ ଭାଗରେ ପାଇଖାନା ଥିଲେ, ଅଗ୍ନିକୋଣରେ ପାଇଖାନା ଥିଲେ, ପୂର୍ବ ଭାଗରେ ପାଇଖାନା ଥିଲେ, ସନ୍ତାନ ଯଦି ବାହାରକୁ ପାଠ ପଢ଼ିବା ପାଇଁ ଯାଉଛି, ଚାକିରି କରିବା ପାଇଁ ଯାଉଛି, ଘରକୁ ଆସିବା ପାଇଁ ଇଚ୍ଛା ପ୍ରକାଶ କରେ ନାହିଁ। ତ ସେଇ ଯେଉଁ ଘର କରି ଲାଭ କ'ଣ ଅଛି? ଯଦି ନିଜ ସନ୍ତାନ ନିଜ ପାଖକୁ ଆସିବନି, ତେବେ କ'ଣ ଲାଭ ହେବ? ସେ ଘର କରି, ଯେତେ ସମ୍ପତ୍ତି କରି କ'ଣ ଲାଭ ହେବ? ବାପା ମାଆଙ୍କ ପାଖରେ ସନ୍ତାନ ସବୁବେଳେ ବହୁତ ଗୁରୁତ୍ୱପୂର୍ଣ୍ଣ ରଖେ। ତେଣୁ ଯଦି ଏମିତି କିଛି ଭୁଲ କରିଛନ୍ତି, ତେବେ ବୈଜ୍ଞାନିକ ପଦ୍ଧତିରେ ସଜାଡ଼ି ନିଅନ୍ତୁ, ଦେଖିବେ ନିଶ୍ଚୟ ଖୁସିରେ ରହିବେ।